ଆଜିର ଅନୁଚିନ୍ତା: ନିଜର ତୁଳନା କେବେ ବି କାହା ସହିତ କରିବା ଅନୁଚିତ, କାହିଁକିନା ହାତର ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ସେମିତି ସମସ୍ତଙ୍କ ଭାବନା ଓ ଚିନ୍ତାଧାରା ସମାନ ହୋଇନଥାଏ। ଚରିତ୍ରକୁ ଦାଗ ଲଗାଇ ଚେହେରାକୁ ଯେତେ ସଜେଇ ରଖିଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, କାରଣ ଆଇନା ଆଲୋକରେ ଚମକିଥାଏ, ଅନ୍ଧାରରେ ନୁହେଁ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ଜୀବନରୁ ହରାନ୍ତୁ ନାହିଁ। ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି, ଯଦି କର୍ମ ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିବ ନାହିଁ। ଏକ ସୁନ୍ଦର ହୃଦୟ ଯିଏ କେବେ ଘୃଣା କରେନି, ଏକ ସ୍ନେହଭରା ହସ ଯିଏ କେବେ କନ୍ଦେଇ ଦିଏନି, ଏକ ଅଭୁଲା ଅନୁଭୂତି ଯିଏ କେବେ ଦୁଃଖ ଦିଏନି, ଏକ ମଧୁର ସମ୍ପର୍କ ଯାହା କେବେ ଶେଷ ହୋଇନି। ଆପଣଙ୍କୁ ଯିଏ ଥଟ୍ଟା କରୁଛି, ତାକୁ ଥଟ୍ଟା କରିବାକୁ ଦିଅନ୍ତୁ। ଆପଣଙ୍କୁ ଯିଏ ଖରାପ ଭାବୁଛି, ତାକୁ ଖରାପ ଭାବିବାକୁ ଦିଅନ୍ତୁ, କାରଣ ଏ ଦୁନିଆର ଏମିତି, ଏଠି ଭଲ ଲୋକଙ୍କୁ ମିଳେ ନିନ୍ଦା, ଅପମାନ ଏବଂ ଖରାପ ଲୋକଙ୍କୁ ମିଳେ ପ୍ରଶଂସା। ଯିଏ ଅନ୍ୟକୁ କନ୍ଦେଇ ଜାଣିଛି, ସେ କେବେ କାହା ଲୁହର ମୂଲ୍ୟ ବୁଝିପାରିବନି, ଆଉ ଯିଏ ଅନ୍ୟ ପାଇଁ କାନ୍ଦିଛି, ସେ ସମ୍ପର୍କର ମୂଲ୍ୟ ବେଶ ଭଲ ଭାବରେ ବୁଝିପାରିଛି। ନିଜକୁ ଭଲ ପିଲା ବୋଲି ଯୁକ୍ତି କରିବା ଅପେକ୍ଷା ନିଜ ବ୍ୟବହାର ଓ ଚାଲିଚଳନକୁ ଠିକ୍ କରିଦେଲେ ଲୋକେ ଆପେ ଆପେ ବୁଝିଯିବେ।